ବାପାର ବେସାଦ ଅଛି, ଏଇଥର ଆଦିତ୍ୟକୁ କହିବ।
तू क्या करेगा?
ଆଉ ଯିଏ କହିବ ତା ଗାଲରେ ଭଡ଼ ଭଡ଼ ସେକିବି, ମୁଁ ସେକିବି।
तेरा तो गेम बजाना।
କାହିଁକି ତମେ କହିବ, କ'ଣ ଏମିତି ଆଦିତ୍ୟ କରିଦେଲେ କି? ଆଦିତ୍ୟ ଯାହା କରିଛି ନା, ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ହିରୋ ତା ସେକେଣ୍ଡ ଫିଲ୍ମରେ ଏମିତି କାମ କେବେ କରିନଥିବ। ଟିକିନିଖି କହିବି, କେବଳ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଲହର ଝପର ତୋରି ଚାଲି ବେଡ଼ିକି ହଲେ ଏଥରେ ନାଚି ଲାଗିବ ମଜା।
ହଁ, ଆପଣ କହିପାରନ୍ତି କି ଆଦିତ୍ୟ ଆ ପୂର୍ବରୁ ଗୋଟେ ଫିଲ୍ମ କରିଥିଲା I love you two, କ'ଣ କରିଥିଲା? ସେଇଥିରେ ଆଦିତ୍ୟଙ୍କୁ ଲୁଣ୍ଠା ଯାଇଥିଲା, ତାଙ୍କ ପଇସାକୁ ଜଣେ ଖାଇଯାଇଥିଲା।
बुरा लगता है भाई, आप लोग भी जानते हो।
ସେ କିଏ? ସିଏ ହେଉଛି ଆପଣଙ୍କର ସଞ୍ଜୟ ନାୟକ ବା ଟୁଟୁ ନାୟକ। 1.5 କୋଟି ଟଙ୍କା ଆଜ୍ଞା ତାଠାରୁ ମାରିଦେଲେ ଯେ କେବଳ ସେ ଗୋଟେ ନୂଆ ମୁହଁ କେମିତି ଗୋଟେ ବଡ଼ ପ୍ରଡକ୍ସନ ହାଉସରେ ତାର ଷ୍ଟାରଡମକୁ ସେ ସାବ୍ୟସ୍ତ କରିବ। କେମିତି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିବ, ଯାହାଫଳରେ କି ତାକୁ ଫୁସଲେଇକି ଟୁଟୁ ନାୟକ ତାଠାରୁ ବହୁତ ସାରା ପଇସା ଖାଇଗଲା। ଆପଣ କହିବେ ଟୁଟୁ ନାୟକ କ'ଣ କଲା, ସିଏ ଦଉଥିଲା କାହିଁକି? ଦେଖନ୍ତୁ, ସମସ୍ତଙ୍କ ମନରେ କିଛି ନା କିଛି ଲାଳସା ଥାଏ, କିନ୍ତୁ ଟୁଟୁ ନାୟକ ଗୋଟେ ଏମିତି ଭଲ ପ୍ରଡ୍ୟୁସର ନୁହଁ। ସିଏ କେବଳ ତାଙ୍କ ବାପାଙ୍କ ଫେମ୍ରେ ଚାଲି ଯାଇଥିଲା। ଅନୁଭବ ମହାନ୍ତିକୁ ସିଏ ଗୋଟେ ଚାନ୍ସ ଦେଇଥିଲେ
अरे कहना क्या चाहते हो?
I love you ୱାନ୍ରେ। ଆଉ ଅନୁଭବ ମହାନ୍ତିଙ୍କର ସେତିକି କଳା ପ୍ରତି ଆକୃଷ୍ଟ ଥିଲା ବା କଳାକୁ ସେ ସେତିକି ଭଲ ପାଉଥିଲେ, ସେ ତାଙ୍କର 100 ଟୁ 1000% ଦେଲେ,
ଆପଣାର ଅନୁଭବ।
ଯୋଉଥିପାଇଁ କି ସେ ଫିଲ୍ମ ଚାଲିଗଲା ଆଉ ସୁପର ଡୁପର ହିଟ୍ ହେଇଗଲା। କିନ୍ତୁ ଏଇଥିରେ କ'ଣ କଲେ ଯେଉଁ ଆମର ଟୁଟୁ ନାୟକ, ସିଏ କେବଳ ସେ ଯେଉଁ I love your ଫିଲ୍ମର ଗୀତ ଗୁଡ଼ାକୁ କପି କରିଦେଲେ।
साले को बम से उड़ा दूंगा एक बार हाथ में आ जाए तो।
ପ୍ରଥମତଃ ସେଥିରେ ପଇସା କମ୍ ଖର୍ଚ୍ଚ ହେଲା, କେବଳ ତାଙ୍କ ମନ ରହିଲା କେମିତି ଏ ପିଲାଠାରୁ ମୁଁ ପଇସା ଖାଇବି,
बहुत तेज हो रहा है।
ଯାହାଫଳରେ କି ଖାଇଲେ। କିନ୍ତୁ ଆଦିତ୍ୟ ସେଥିରେ ବି 130 କେଜିରୁ ନିଜ ଓଜନ କମେଇଲେ, 90 କେଜିକୁ ଆଣିଲେ।
अच्छा।
ଆଉ ସିଏ ସେଇ ଫିଲ୍ମରେ ଗୀତରେ ଗିଟାର ଧରିକି ସେ ଫିଲ୍ମ କାଟିଦେଲେ। କିନ୍ତୁ ଆଜି ମୁଁ ଯେଉଁ ଫିଲ୍ମ ବିଷୟରେ କହୁଛି ମନଷ୍ଟର, ଏଇଥିରେ ହାଇ ବଜେଟ୍ ଫିଲ୍ମ ଏଇଟା। ଆଉ ଏଇ ଫିଲ୍ମଟା ଅନୁଭବ ମହାନ୍ତିଙ୍କୁ ବି ଟକ୍କର ଦେବ ଏଇ ଦଶହରାରେ, ଅର୍ଦ୍ଧେନ୍ଦୁକୁ ବି ଟକ୍କର ଦେବ ଏଇ ଦଶହରାରେ, ତାପରେ ଅମ୍ଲାନକୁ ବି ଟକ୍କର ଦେବ ଏଇ ଦଶହରାରେ, ବାବୁଶାନକୁ ବି ଟକ୍କର ଦେବ ଏଇ ଦଶହରାରେ। ଭାବନ୍ତୁ, ଏତେ ଏତେ ବଡ଼ ଷ୍ଟାର, ତାଙ୍କୁ ଟକ୍କର ଦେବ ମନଷ୍ଟର। କିନ୍ତୁ ଗୋଟିଏ କଥା, ଏଇ ଫିଲ୍ମର ଇଏ ସିନେମା ହଲ୍ ପାଇଲେ ହେଲା। ତ ଆଜି ମୁଁ ଆପଣଙ୍କ ଯେଉଁ ଫିଲ୍ମ ବିଷୟରେ ଆଲୋଚନା କରିବି ସେ ହେଉଛି ମନଷ୍ଟର। ଏବେ ଗୋଟେ ଗୀତ ରିଲିଜ୍ ହେଇଯାଇଛି, ଗୀତର ନାଁ ହେଉଛି ଏ ରାଜା।
ମୋ ଢାଙ୍ଗରି ନାଚ ଦେଖିବୁ ଯଦି।
ଠିକ୍ ଅଛି, ମୁଁ ଏଇ ଯେଉଁ ଗୀତକୁ ଯେତେବେଳେ ଦେଖିଲି ମୁଁ କହିଲି ଏ ରଜ ବୋଧେ, ଏଇଟା ରଜର କିଛି ସିଙ୍ଗ ସଙ୍ଗ ଥିବ, କିନ୍ତୁ ନା, ଏଇଟା ହେଉଛି ଏ ରାଜା। ଯେଉଁ ଗୀତକୁ ଗାଇଛନ୍ତି ମୋର ପର୍ସନାଲି ଫେଭରେଟ୍ ଯେଉଁ ଆମର ଆପଣଙ୍କର ଅସୀମା ପଣ୍ଡା। ସେ ଯେଉଁ ଗୀତ ଗାଆନ୍ତି ସେ ଗୀତକୁ ଚାର ଚାନ୍ଦ ଲଗେଇ ଦିଅନ୍ତି। ଭଜନ, ସମ୍ବଲପୁରୀ, ସାନ୍ତାଳୀ କି ତେଲୁଗୁ, ସରି, କି ଆଲବମ୍ କି ଫିଲ୍ମ ଗୀତ, ସେ ଚାର ଚାନ୍ଦ ଲାଗିବାଟା ଧାର୍ଯ୍ୟ। ଆଉ ସେ ଯେଉଁ ଗୀତରେ ହାତ ଦିଅନ୍ତି ସେ ଗୀତ ସୁପର ଡୁପର ହିଟ୍, ପୁରା ଭାଇରାଲ। ଆଉ ଏଇ ଗୀତକୁ ସଜେଇଛନ୍ତି କିଏ? ନିର୍ମଳ ନାୟକ, ଯିଏକି ଓଡ଼ିଶାର ଆନ୍ ବାନ୍ ସାନ୍ କହିଲେ ଅତୃପ୍ତି ହେବ ନାହିଁ ଲିରିସିଷ୍ଟ ଭାବରେ। ଆଉ ତାକୁ ମାନେ ମ୍ୟୁଜିକରେ ସଜେଇଛନ୍ତି, ଯେତେବେଳେ ଆପଣଙ୍କର ଅଭିଜିତ ମଜୁମଦାର ଚାଲିଗଲେ, ତାଙ୍କୁ ଏବେ ଚାନ୍ସ ମିଳୁଛି ମ୍ୟୁଜିକ୍ ଡାଇରେକ୍ଟର ଭାବେ, ସିଏ ହେଉଛନ୍ତି ବୈଦ୍ୟନାଥ ଦାସ।
हमको सिखा रिया है।
ବହୁତ ସାରା ଫେମସ୍ ଗୀତ ଦେଇଛନ୍ତି, କିନ୍ତୁ ଏଥିରେ ମେଲ୍ ସିଙ୍ଗର ଯିଏ ଅଛନ୍ତି ଆପଣଙ୍କର ସତ୍ୟଜିତ ପ୍ରଧାନ। ତ ଏବେ ଓଡ଼ିଶାରେ ଯେଉଁ ଟାଇପ୍ର ସିଙ୍ଗର ଅଛନ୍ତି ତାଙ୍କ ଗୀତ ମୋତେ ଶୁଣିବାକୁ ଆଦୌ ଭଲ ଲାଗେନି ହ୍ୟୁମାନ ସାଗରଙ୍କ ବ୍ୟତୀତ। କିନ୍ତୁ ସତ୍ୟଜିତ ଏଇଠି ତାଙ୍କର 100ରୁ 95% ଦେଇଛନ୍ତି।
ଠିକ୍ ଅଛି, ତ ଏଇ ଗୀତ ଆପଣଙ୍କୁ ଶୁଣିବାକୁ ମିଳିବ ଅରମାନ ମ୍ୟୁଜିକ୍ ପ୍ରଡକ୍ସନରେ, ସରି, ଅମରା ମ୍ୟୁଜିକ୍ ହାଉସ୍ରେ। ତ ଏଇ ଗୀତଟା ଭଲ ହେଇଛି, କିନ୍ତୁ ଆମେ ଯଦି ଆଦିତ୍ୟଙ୍କ ନାଚ ଦେଖିବାକୁ ଗଲେ ନାଚ ତାଙ୍କର ମୋତେ ବେଶୀ ଆଟ୍ରାକ୍ଟ କରିପାରିଲାନି। କାରଣ ମୋତେ ଲାଗୁଛି କି ଆଦିତ୍ୟଙ୍କ ନାଚ ସେ ତାଙ୍କ ଆଗରେ ତାଙ୍କର କୋରିଓଗ୍ରାଫି ଅମିତ ନାୟକ ନାଚୁଛନ୍ତି, ତାଙ୍କୁ ଦେଖା ଦେଖି ଏ ନାଚୁଛନ୍ତି।
ମୁଁ ରାଜା ଆଲୋ ତୋ ରାଜା, ମୋ ଘାଗରା ନାଚ ଦେଖିବୁ ଯଦି ଡିଜେ ବଜା।
ତାଙ୍କ ତୁଳନାରେ ଦିବ୍ୟଜ୍ୟୋତି ଦେଖନ୍ତୁ କେତେ ବଢ଼ିଆ ନାଚୁଛନ୍ତି। ଆଉ ଆପଣଙ୍କୁ ଲାଗିବ କି ଯଦି ଆପଣ ସେ ନାଚକୁ ବଢ଼ିଆ ସେ ଦେଖିବେ, ଆପଣଙ୍କୁ ଲାଗିବ କି ଯେଉଁ ଆଦିତ୍ୟ ମହାପାତ୍ର ଦିବ୍ୟଜ୍ୟୋତିଙ୍କୁ ଫଲୋ କରୁଛନ୍ତି ବା କପି କରୁଛନ୍ତି।
ଟଣା ଟଣା ନୀଳ ଆଖିରେ ମୁଁ ହେଲି ପାଗଳ।
ତ ଏଇଠି କୋରିଓଗ୍ରାଫିଙ୍କର ଆଦିତ୍ୟଙ୍କ ଡ୍ୟାନ୍ସ ପ୍ରତି କିଛି କରିବାର ଥିଲା, ଯେଉଁଟାକି ସେଇଠି ଟିକେ କମି ଲାଗୁଛି। ଆଉ ଏଇ ଗୀତର ବ୍ୟାକଗ୍ରାଉଣ୍ଡ ଯେଉଁଗୁଡ଼ା ମେଳା ଫେଳା କରିଛନ୍ତି ଠିକ୍ ଅଛି, ଯେହେତୁ ଡିଜେ ଗୀତ, ଡିଜେର ଲାଇଟ୍ ଫାଇଟ୍ ଟିକେ ପଡ଼ିଥାନ୍ତା, ତ ଏଇ ଯେଉଁ ଆମର ଆଦିତ୍ୟଙ୍କର ଆଉ ଦିବ୍ୟଜ୍ୟୋତିଙ୍କ କଷ୍ଟ୍ୟୁମ୍ ଟିକେ ଅଲଗା ଅଲଗା ହେଇଥିଲେ ଭଲ ହେଇଥାନ୍ତା। ଏଥିରେ ଗୋଟିଏ କଷ୍ଟ୍ୟୁମ୍ରେ ଗୀତ ସାରି ଦେଇଛନ୍ତି। ଆଉ ଯେଉଁ ଡିଜେ ଲାଇଟ୍ ଗୁଡ଼ା ଟିକେ ବଢ଼ିଆ ସେ ପଡ଼ିଥିଲେ, ତଳେ ଟିକେ ବାଲି ଫାଲି ଉଡ଼ିଥିଲେ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଆଦିତ୍ୟଙ୍କ ଠାରୁ ତାଙ୍କ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ଯେଉଁମାନେ ଅଛନ୍ତି, ତାଙ୍କ ପଛରେ ଯେଉଁମାନେ ନାଚୁଛନ୍ତି, ସିଏ ଭଲ ନାଚୁଛନ୍ତି ଆଦିତ୍ୟଙ୍କ ଠାରୁ।
तुमसे ना हो पाएगा।
ଏଇଠି ଟିକେ ଆଦିତ୍ୟଙ୍କର ମୋତେ କମି ଲାଗିଲା। କିନ୍ତୁ ଏଇ ଫିଲ୍ମର ଡାଇଲଗ୍, ଇମୋସନ୍ ଆଣ୍ଡ କମେଡ଼ି ଯାହା ସବୁ ଥିବ ସେ ଫିଲ୍ମରେ ଦେଖିବାକୁ ମିଳେ। ଯେହେତୁ ମୁଁ ଗୀତର ରିଭ୍ୟୁ କରୁଛି, କେବଳ ଗୀତ କଥା ହିଁ ମୁଁ କହିବି, ଠିକ୍ ଅଛି। ଗୀତ ଯେତେ ମାନେ କ'ଣ ମ୍ୟୁଜିକ୍ ଆଉ ଆପଣଙ୍କର ଯଦି ଲେଖା ଭଲ ଥିବ, ଗୀତ ଆପଣଙ୍କର ଯିଏ ଗାଇଦେଉ ଭଲ ହେବ। ରଙ୍ଗିଲା ରଞ୍ଜିତ ଯେମିତି ଗାଇଦେଲା ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ସୁପର ଡୁପର ହିଟ୍। ମ୍ୟୁଜିକ୍ ଭଲ ଥିଲା, ଲେଖା ଭଲ ଥିଲା। ପପୁ ପମ୍ପମ୍ ତ ସିଙ୍ଗର ନୁହଁ, ସେ ବି ଯେଉଁଭଳିଆ ଗୀତ ଗାଇ ଦେଉଛନ୍ତି ଭଲ, ମ୍ୟୁଜିକ୍ ଭଲ ମିଳିଯାଉଛି ତାଙ୍କୁ। ତାପରେ ଏବେ ଯେଉଁ ବି ସବୁ ୟୁଟ୍ୟୁବର ଆସୁଛନ୍ତି, ଗୀତ ଗାଇ ଯାଉଛନ୍ତି, ସେ ମ୍ୟୁଜିକ୍ ଆଉ ଲେଖା ଭଲ ଥିଲେ ଗୀତ ଚାଲିଯାଉଛି, ଠିକ୍ ଅଛି। କିନ୍ତୁ ଗୀତ ତ ଏଥିରେ ମୁଁ ଗୀତରେ କିଛି କହିପାରିବିନି, କିନ୍ତୁ ହଁ, ମୋତେ ଏଇଥିରେ ଯେହେତୁ କମି ଲାଗିଲା ଆପଣଙ୍କର ଆଦିତ୍ୟଙ୍କର ଡ୍ୟାନ୍ସରେ ମୋତେ କମି ଲାଗିଲା। ଆଦିତ୍ୟଙ୍କର ଯେଉଁ ଡ୍ୟାନ୍ସର ଯେଉଁ ସବୁ କଷ୍ଟ୍ୟୁମ୍, ସେଟା 100 ଟୁ 100% କମି ଲାଗିଲା, ଏଗୁଡ଼ା ଟିକେ ଚେଞ୍ଜ ହେଇପାରିଥାନ୍ତା। ଗୀତର ବ୍ୟାକଗ୍ରାଉଣ୍ଡ ମୋତେ ବହୁତ କମି ଲାଗିଲା। ଏଇଠି ଅଲଗା ପ୍ରକାର ବ୍ୟାକଗ୍ରାଉଣ୍ଡ ହେବା ଦରକାର, ଯେହେତୁ ଡିଜେ ବଜା, ମୁଁ ଧାଙ୍ଗରି ନାଚ ବା ଧାଙ୍ଗରା ନାଚ ଯାହା ସବୁ ଡିଜେ ଉପରେ କଥା, ଟିକେ ଲାଇଟ୍ ପଡ଼ିଥାନ୍ତା, ତାପରେ ଫୋମ୍ ଗୁଡ଼ା ଟିକେ ଟିକେ ଉଡ଼ିଥାନ୍ତା ଯେଉଁ ଆପଣଙ୍କର ଇଏ ଭଳିଆ। ତାପରେ ଟିକେ ଏଗୁଡ଼ା ସାର୍ଫି ଫାର୍ଫି ଟିକେ ଲଗେଇକି ଲାଇଟ୍ ଗୁଡ଼ା ଟିକେ କରିଥିଲେ ଭଲ ହେଇଥାନ୍ତା। ଯେମିତି ତୁମର କ'ଣ ଏଇଟା ଆ ପୂର୍ବରୁ ଯେଉଁ ଗୀତ ଗୋଟେ ଥିଲା, କ'ଣ ହାଇଲାଇଟ୍ ହେଇଥିଲା ଆମ କି ମ୍ୟାଉ ମ୍ୟାଉ କ'ଣ ସେକ୍ସି ବିଲି ମ୍ୟାଉ ମ୍ୟାଉ କଲର୍ ଦେଲ, ସେଇ ଟାଇପ୍ର ଗୀତ ହେଇଥିଲେ ଏଇଟା ଟିକେ ଭଲ ଲାଗିଥାନ୍ତା। ହଁ, ତ ଯେହେତୁ ଯେଉଁ ଦଶ ଏଇ ଗୀତଟାକୁ ଏବେ ରିଲିଜ୍ କରିଦେଇଛନ୍ତି, ଗଣେଶ ପୂଜାରେ ନିହାତି ଡ୍ୟାନ୍ସ ହେବ ଏ ଗୀତରେ, ତ ସେଇ ଟାଇପ୍ର କରିଥିଲେ ଟିକେ ୟଙ୍ଗ ଜେନେରେସନ୍ ଗୁଡ଼ା ଆଟ୍ରାକ୍ଟ ହେଇଥାନ୍ତେ ଏ ଗୀତରେ। ଆଉ ଦଶହରାରେ ତ ଗୀତ ବାଜିବ ମାନେ ଦଶହରା ମେଢ଼ ହଲିବ, ତ ଦଶହରା ଯେହେତୁ ଏ ଫିଲ୍ମ ରିଲିଜ୍ ହେବ, ତ ସେଇ ଟାଇପ୍ର ଟିକେ ମ୍ୟୁଜିକ୍ ତ ଠିକ୍ ଅଛି, କିଛି ମ୍ୟୁଜିକ୍ କୁହାହେବନି, ଟିକେ ଆଉ ଟିକେ ଧୁମଧଡ଼ାକ ହେଇଥିଲେ ଭଲ ହେଇଥାନ୍ତା। ଆଣ୍ଡ ଯାହା ତ ମୁଁ କହିବା କଥା କହିଦେଲି। ଆଉ ଆଦିତ୍ୟ ଆପଣଙ୍କୁ କେମିତି ଲାଗନ୍ତି, ଆଉ ଆଦିତ୍ୟ ତାଙ୍କ ଡାଇଲଗ୍ ଆଉ ତାଙ୍କ ଯେଉଁ ଇମୋସନାଲ୍ ସିନ୍ ଗୁଡ଼ା ଥିବ କି କମେଡ଼ି ସିନ୍ ଗୁଡ଼ା ଥିବ, ତ ସେଇ ଜିନିଷ ଗୁଡ଼ା ଦେଖିବାକୁ ବାକି ରହିଲା କ'ଣ କେତେ କରୁଛନ୍ତି, ଠିକ୍ ଅଛି। ଆଉ ସବୁ ନହେଲେ ଠିକ୍ ଅଛି। ଗୀତ ତ 100ରୁ ମୋତେ ଯଦି କୁହାଏ କେତେ ମାର୍କ ଦେବା ପାଇଁ, ମୁଁ 85% ଦେବି, ଠିକ୍ ଅଛି। ତ ଏଇଥିରେ ସତ୍ୟଜିତ ପ୍ରଧାନକୁ ନେଇକି ବି ଠିକ୍ ହେଇଛି। ସତ୍ୟଜିତ ପ୍ରଧାନଙ୍କ ବଦଳରେ ଯଦି କାହାକୁ, ଆଉ ତ କେହି ନାହାନ୍ତି ସେଇ ଟାଇପ୍ର ସିଙ୍ଗର କି ଅସୀମା ପଣ୍ଡାଙ୍କ ସହ ଏଇ ଟାଇପ୍ର ଗୀତ ଗାଇପାରିବେ, ଠିକ୍ ଅଛି। ତ thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ। ଆପଣ କିଛି କରୁନାହାନ୍ତି। ନମସ୍କାର, ରହୁଛି, ଜୟ ଜଗନ୍ନାଥ।